ନମସ୍କାର, ମୁଁ ସୁପ୍ରଭା। ଆପଣମାନେ ଶୁଣୁଛନ୍ତି ଓଡ଼ିଆ ହରର ଷ୍ଟୋରି। ଆଜିର ବିଷୟ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ସୁଖମୟ ଜୀବନ ପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମୟକୁ ବେଶୀ ନଷ୍ଟ ନ କରି ଆରମ୍ଭ କରିବା। ଏହି ଘଟଣାଟି ମୋ ପାଖକୁ ସେୟାର କରିଛନ୍ତି କଟକର ରାଜେଶ ବାବୁ। ମୁଁ ରାଜେଶ ବାବୁଙ୍କ ନଜରିଆରେ ଘଟଣା ବିଷୟରେ ବିସ୍ତାର ଭାବେ ଆପଣମାନଙ୍କୁ କହିବି। ସର୍ବପ୍ରଥମେ ତ ରାଜେଶ ବାବୁଙ୍କୁ ମୁଁ ଧନ୍ୟବାଦ ଦେବି। ନମସ୍କାର, ମୁଁ ରାଜେଶ। ମୋ ଗ୍ରାମ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଟେ, କିନ୍ତୁ ମୁଁ କଟକରେ ରୁହେ। ଆମେ ଚାରିଜଣ ସାଙ୍ଗ ଗୋଟେ ମେସ୍ରେ ରହୁ। ରାଜୁ, ସାଗର, କମଲ ଆଉ ମୁଁ, ଆମେ ଚାରିଜଣ ଗୋଟେ ଅଫିସରେ ଜବ୍ କରୁ। ମୋ ସାଙ୍ଗ ସାଗର କହିଲା, ଆରେ ରାଜେଶ, ନୂଆ ବର୍ଷ ତ ଆଉ 4 ଦିନ ରହିଲା, କହିଲୁ ଏ ବର୍ଷ ନୂଆବର୍ଷ ଆମେମାନେ କେଉଁଠି ସେଲିବ୍ରେସନ୍ କରିବା? କମଲ କହିଲା, ଶୁଣ ସାଙ୍ଗମାନେ, ଏ ବର୍ଷ ନୂଆବର୍ଷ ଆମେମାନେ ଆମ ଗାଁରେ କରିବା। ଗାଁର ନାଁ ଶୁଣି ରାଜୁ କହିଲା, ବଢ଼ିଆ ଆଇଡ଼ିଆ, ଭଲ କଥାଟିଏ କହିଲୁ କମଲ। ଚାଲ ଆମେମାନେ ଗାଁରେ ନୂଆବର୍ଷ ପାଳନ କରିବା। ଘର ଲୋକମାନଙ୍କ ସହ ଭୋଜି ଖାଇବାରେ ଯେଉଁ ମଜା, ଏଠି ସହରରେ କେଉଁଠି ମିଳିବ? ଆମେ ଚାରିଜଣ ସାଙ୍ଗ ଅଫିସରେ ଯାଇ ଛୁଟି ପାଇଁ ଆବେଦନ କଲୁ ଆଉ ଆମକୁ ବି ଅଫିସରୁ ଛୁଟି ମିଳିଗଲା। ତା ପରଦିନ ସକାଳୁ ଆମେ ଚାରି ସାଙ୍ଗ ବସ୍ ଧରି କମଲଙ୍କ ଗାଁ ଅଭିମୁଖେ ବାହାରି ପଡ଼ିଲୁ। ବସ୍ ଆଗକୁ ଆଗକୁ ଚାଲୁଥାଏ। ଆମେ ଚାରିଜଣ ନିଜ ନିଜ ଭିତରେ କଥା ହେଉଥାଉ। ନୂଆ ବର୍ଷ ଲାଗି କେମିତି କ'ଣ କରାଯିବ ସେସବୁ ଆମେ ପ୍ଲାନ୍ କରିଲୁ। ଶେଷରେ ଗାଡ଼ି ଯାଇ ଗାଁରେ ପହଞ୍ଚିଗଲା। ଆମେ ଚାରିଜଣ ସାଙ୍ଗ କମଲଙ୍କ ଘରେ ଖାଇ ପିଇ ଦିନକ ରେଷ୍ଟ ନେଲୁ। ତା ପରଦିନ ସନ୍ଧ୍ୟାବେଳକୁ ସବୁ ସାମଗ୍ରୀ ଧରି ଗାଁ ଶେଷ ମୁଣ୍ଡରେ ଥିବା ଗୋଟେ ବଡ଼ ବରଗଛ ମୂଳେ ପହଞ୍ଚିଲୁ। ସେଠି ସବୁ ସାମଗ୍ରୀ ରଖି ରୋଷେଇ କରିବାରେ ଲାଗି ପଡ଼ିଲୁ। ରୋଷେଇ ସରୁ ସରୁ ରାତି ପ୍ରାୟ 11ଟା ହୋଇସାରିଥିଲା। ରାଜୁ କହିଲା, ଆରେ ରୋଷେଇ କାମ ସେତିକି ଥାଉ, ଚାଲ କେକ୍ ସଜାଡ଼ି ଦେବା। ଆମେ ସମସ୍ତେ ମିଶି କେକ୍ ସଜାଡ଼ି ଦେଲୁ ଆଉ ରାତି 12ଟା ହେବାକୁ ଅପେକ୍ଷା କଲୁ। ରାତି 12ଟା ହେବାକୁ ମିନିଟିଏ ଥାଏ, ଆମେ ବି ରେଡ଼ି ଥାଉ। ହଠାତ୍ ଆକାଶରେ ଢୋ ଢୋ ହୋଇ ବାଣ ଫୁଟିଲା। ରଙ୍ଗୀନ ଆଲୋକରେ ରାତିଟା ଚମକିଗଲା। କିଛି ଦୂରରୁ ଦେଖାଗଲା 10-12 ଜଣ ପିଲା ଛିଡ଼ା ହୋଇଥାନ୍ତି ଆଉ ମଝିରେ କେକ୍ ଉପରେ କ୍ୟାଣ୍ଡେଲ୍ ରଖି ଫୁଙ୍କି ଏକା ସାଙ୍ଗରେ କହୁଥାନ୍ତି, ହାପି ନ୍ୟୁ ଇୟର୍। ଏସବୁ ଦେଖି କମଲ କହିଲା, ଆରେ ସେଠି ତ ଆମ ଗାଁ ମଶାଣି, ମଶାଣିରେ କିଏ ନୂଆବର୍ଷ ସେଲିବ୍ରେସନ୍ କରୁଛନ୍ତି? କମଲ କଥା ଶୁଣି ଆମେ ବି ଆଶ୍ଚର୍ଯ୍ୟ ହେଉଥାଉ। କଥାଟା ସହଜରେ ହଜମ ହେଉନଥାଏ। ମଶାଣିରେ କିଏ ପାର୍ଟି କରିବ? ଏସବୁ ଦେଖି ଆମେ ଆଶ୍ଚର୍ଯ୍ୟ ହେଉଥାଉ। ସାଗର କହିଲା, ଆରେ ୟାର, 12ଟା ହୋଇଗଲା, ଚାଲ ସମସ୍ତେ କେକ୍ କାଟିବା। ସେମାନଙ୍କ ଉପରୁ ନଜର ହଟାଇ ଆମେମାନେ କେକ୍ କାଟିଲୁ। ତାପରେ ବଢ଼ାବଢ଼ି କରି ଖାଇ ବସିଲୁ। ଦି ଚାରି ଗୁଣ୍ଡା ଖାଇଛୁ କି ନାହିଁ, ହଠାତ୍ ଢୋ କିନା ଆବାଜ ହେଲା। ଆମେମାନେ ଚମକି ପଡ଼ିଲୁ। ହଠାତ୍ କାନ୍ଦ ବୋବାଳିର ଶବ୍ଦ ଏପରି ଶୁଭୁଥାଏ, ଆମ ରୁମ ଟାଙ୍କୁରି ଉଠୁଥାଏ। ଆମେ ଖାଇବା ଛାଡ଼ି ସେ ମଶାଣି ଆଡ଼କୁ ଦୌଡ଼ିଲୁ। ସେଠି ପହଞ୍ଚି ଦେଖିଲୁ ଗ୍ୟାସ୍ ଟାଙ୍କି ଫାଟି ଚାରିଆଡ଼େ ନିଆଁ ଜଳୁଥାଏ। ସେଠି ଯେତେ ପିଲା ଥିଲେ ସମସ୍ତେ ଅଧାପୋଡ଼ା ହୋଇ ଚିତ୍କାର କରୁଥାନ୍ତି। ଲୋକଙ୍କ ଦେହର ମାଂସ ଖଣ୍ଡ ବିଖଣ୍ଡ ହୋଇ ଏଠି ସେଠି ପଡ଼ିଥାଏ। ଏପରି ଦୃଶ୍ୟ ଦେଖି ଆମ ମୁଣ୍ଡ କିଛି କାମ କଲାନି। କ'ଣ କରିବୁ କ'ଣ ନାହିଁ ଏପରି ଭାବୁଥାଉ। ସାଗର କହିଲା, ଆରେ ରାଜେଶ, ତୁ ଆମ୍ବୁଲାନ୍ସକୁ ଫୋନ୍ କରେ। ମୁଁ କହିଲି, ହଁ ହଁ, ମୁଁ ଫୋନ୍ କରୁଛି। ଏମିତି କହି ମୁଁ ପକେଟରୁ ଫୋନ୍ କାଢ଼ୁ କାଢ଼ୁ ମାରେ ହଠାତ୍ ଗୋଟେ ଆମ୍ବୁଲାନ୍ସ ଗାଡ଼ି ଆସି ସେ ଜାଗାରେ ପହଞ୍ଚିଗଲା। ଗାଡ଼ିକି ଦେଖି ମୁଁ ଆବାକ ହୋଇଗଲି। ମନେ ମନେ ଭାବିଲି, ମୁଁ ତ ଫୋନ୍ କରିନି, ଏ ଆମ୍ବୁଲାନ୍ସ ଗାଡ଼ି କେମିତି ଆସିଲା? କମଲ କହିଲା, କ'ଣ ଭାବୁଛୁ, ଧର ଏମାନଙ୍କୁ ଗାଡ଼ିରେ ରଖିବା। ମୁଁ କହିଲି, ହଁ ହଁ। ମୁଁ ଆଉ ବେଶୀ କିଛି ନ ଭାବି ମୋ ସାଙ୍ଗମାନଙ୍କ ସହ ସେମାନଙ୍କୁ ଉଠେଇ ଗାଡ଼ିରେ ରଖିଲି। ଗାଡ଼ିବାଲା ଆଗକୁ ମୁହଁ କରି ବସିଥାଏ। ମୁଁ ଗାଡ଼ିବାଲାର ଗତିବିଧିକୁ ଲକ୍ଷ୍ୟ କରୁଥାଏ।
ସେ ଗାଡ଼ିବାଲା ଏସବୁ କିଛି ଦୃଶ୍ୟକୁ ଆଖି ଉଠାଇ ଦେଖୁନଥାଏ କି ଲୋକମାନଙ୍କର ଛାତିଫଟା ଯନ୍ତ୍ରଣା ତା କାନକୁ ଶୁଭୁନଥାଏ। ସେ ଖାଲି ଆଗକୁ ମୁହଁ କରି ବସିଥାଏ। ସାଗର କହିଲା, ଆରେ ଭାଇ, ଗାଡ଼ି ଷ୍ଟାର୍ଟ କର, ଶୀଘ୍ର ମେଡ଼ିକାଲ ଯିବା। ଗାଡ଼ିବାଲା ହୁଁ ଚୁଁ କିଛି ନ କହି ଗାଡ଼ି ଷ୍ଟାର୍ଟ କଲା। ସେତେବେଳକୁ ମୋ ମନ ଅସ୍ଥିର ହେଉଥାଏ। ଗାଡ଼ିବାଲା ଉପରେ ମୋର କାହିଁ ସନ୍ଦେହ ହେଉଥାଏ। ଗାଡ଼ି ଦ୍ରୁତ ଗତିରେ ଚାଲୁଥାଏ। ଅଚାନକ ଗାଡ଼ି ଭିତରୁ କିଛି ପଚା ଜିନିଷର ଗନ୍ଧ ହେବାକୁ ଲାଗିଲା। ମୁଁ ଚାରିଆଡ଼କୁ ବୁଲି ଦେଖିଲି। ଗାଡ଼ିର ଗ୍ଲାସ୍ ସବୁ ବନ୍ଦ ଥାଏ, କିନ୍ତୁ ଏ ଗନ୍ଧ କେଉଁଠି ଆସୁଛି? ଆମେ ଚାରି ସାଙ୍ଗ ପରସ୍ପରକୁ ଅନାଇଲୁ। ହଠାତ୍ ସେ ଗନ୍ଧର ପରିମାଣ ବଢ଼ିବାକୁ ଲାଗିଲା। ଏପରି ପଚା ଗନ୍ଧରେ ଆମେମାନେ ଆଉ ରହିପାରିଲୁ ନାହିଁ। ମୋର କାହିଁ ସନ୍ଦେହ ବଢ଼ିଗଲା। ମୁଁ ଯାଇ ଗୋଟେ ପେସେଣ୍ଟର ମୁହଁ ଉପରୁ ଚଦର କାଢ଼ିଦେଲି। ତାପରେ ଆମେ ଚାରିଜଣ ଯାହା ଦେଖିଲୁ ଆପଣ ବିଶ୍ୱାସ କରିବେନି। ଚଦର ତଳେ ଷ୍ଟ୍ରେଚର ଉପରେ ପେସେଣ୍ଟ ନୁହେଁ, ମଣିଷର ଦରପଚା ଶବ ଥିଲା। ଏସବୁ ଦେଖି ଆମର ଡରରେ ରକ୍ତ ପାଣି ହୋଇଗଲା। ଆମେ ଚିତ୍କାର କରି କହିଲୁ, ଡ୍ରାଇଭର ଭାଇ, ଗାଡ଼ି ରଖ, ଆରେ ଡ୍ରାଇଭର ଭାଇ, ଗାଡ଼ି ରଖ। ହେଲେ ସେ ଡ୍ରାଇଭର ଆମ କଥା ଶୁଣୁନଥାଏ। ସେ ଗାଡ଼ିକୁ ଦ୍ରୁତ ଗତିରେ ଚଲାଉଥାଏ। ହଠାତ୍ ସେଠି ଯେତେ ପେସେଣ୍ଟ ଶୋଇଥିଲେ ସେମାନେ ସବୁ ଉଠି ବସି ପଡ଼ିଲେ। ସେମାନଙ୍କ ଦେହରୁ ପଚା ଗନ୍ଧ ବାହାରୁଥାଏ। ଦେହରୁ ମାଂସ ଝଡ଼ି ପଡ଼ି କଙ୍କାଳ ଦେଖାଯାଉଥାଏ। ଏସବୁ ଦେଖି ଆମର ସହିବାର ସୀମା ଆଉ ରହିଲା ନାହିଁ। ଆମେ ଚିତ୍କାର କରି ଉଠିଲୁ, ଗାଡ଼ି ରଖ ଭାଇ, ଗାଡ଼ି ରଖ। ସେ ଡ୍ରାଇଭର ଜମା ଶୁଣୁନଥାଏ। ସେ ଗାଡ଼ିକି ଆହୁରି ଦ୍ରୁତ ଗତିରେ ଚଲାଉଥାଏ। ଆମେ ଚାରିଜଣ ଭୟରେ ଗୋଟେ କଣରେ ଜାକିଜୁକି ହୋଇ ଠିଆ ହୋଇଗଲୁ। ସେ ଶବ ସବୁ ବହୁତ ଭୟଙ୍କର ଦିଶୁଥାନ୍ତି। ଅଧାପୋଡ଼ା ଦେହକୁ ଜେଗା ଜେଗାରୁ ମାଂସ ଝଡ଼ି କଙ୍କାଳ ଦିଶୁଥାଏ। ସେମାନଙ୍କ ଦେହରୁ ପଚା ରକ୍ତ ବାହାରୁଥାଏ। ସେମାନେ ଧୀରେ ଧୀରେ ଉଠି ଆମ ଆଡ଼କୁ ମାଡ଼ି ଆସିଲେ। ଆମେ ଚିତ୍କାର କରି ଉଠିଲୁ, ଡ୍ରାଇଭର ଭାଇ, ଗାଡ଼ି ରଖ, ଆରେ ଗାଡ଼ି ରଖ। ସେତେବେଳେ ସେ ଡ୍ରାଇଭର ଆମ ଆଡ଼କୁ ବୁଲି ଦେଖିଲା। ତାକୁ ଦେଖି ଆମ ପାଦ ତଳୁ ମାଟି ଖସିଗଲା। ଡ୍ରାଇଭର ସିଟ୍ରେ କେହି ମଣିଷ ଗାଡ଼ି ଚଲାଉନଥିଲେ। ସେଠି ଗୋଟେ ମଣିଷର କଙ୍କାଳ ବସିଥିଲା। ଏସବୁ ଦେଖି ଆମେ ବଡ଼ ପାଟିରେ ଚିତ୍କାର କଲୁ। ସେ କଙ୍କାଳ ଗାଡ଼ିକୁ ନେଇ ଗୋଟେ ଗଛରେ ବାଡ଼େଇ ଦେଲା। ଆମେ ସବୁ ଗାଡ଼ିରୁ ଛିଟିକି କିଏ କେଉଁଠି ପଡ଼ିଲୁ। ଆମର ଅବସ୍ଥା ବହୁତ ସିରିୟସ୍ ହୋଇଗଲା ଆଉ ଆମେ ସେଇଠି ବେହୋସ ହୋଇପଡ଼ିଲୁ। ତାପରେ ଆମ ସହ କ'ଣ ହେଲା ଆମେ କିଛି ଜାଣିନୁ। ସକାଳ ହେଲା ବେଳକୁ ଆମ ଚାରିପଟେ ଗ୍ରାମର ସବୁ ଲୋକ ଘେରି ଛିଡ଼ା ହୋଇଥାନ୍ତି। ସୂର୍ଯ୍ୟଙ୍କ କିରଣ ପଡ଼ିବାରୁ ମୋର ହୋସ୍ ଆସିଲା ଆଉ ମୁଁ ଆଖି ଖୋଲି ଚାରିଆଡ଼କୁ ଅନାଇଲି। ଆମ ଚାରିପଟେ ଲୋକମାନଙ୍କର ଭିଡ଼ ଦେଖି ମୁଁ ଉଠିପଡ଼ି ମୋ ସାଙ୍ଗମାନଙ୍କୁ ଡାକିଲି। ସେମାନେ ସବୁ ଉଠି ବସିଲେ। ଗାଁର ଲୋକ ସବୁ କୁହାକୁହି ହେଉଥାନ୍ତି, ଶଳା ମଦୁଆଗୁଡ଼ା କାଲି ରାତିରେ ନୂଆବର୍ଷ ନ ପାଳନ କରି ପେଟେ ପେଟେ ମଦ ପିଇ ଏଠି ପଡ଼ିଛନ୍ତି। ଶଳାଙ୍କର କିଛି କାମଧନ୍ଦା ନାହିଁ ବୋଧେ। ଏମିତି କୁହାକୁହି ହୋଇ ଯେଝା ବାଟରେ ଯେଝା ପଳାଇଗଲେ। ଆମେ ଚାରିଜଣ ସାଙ୍ଗ ଚୋରଙ୍କ ଭଳି ସେଠୁ ପଳାଇ ଆସିଲୁ। ସକାଳୁ ବସ୍ ଧରି କଟକରେ ପହଞ୍ଚିଲୁ। ଆମ ରୁମ୍ରେ ତାଲା ଖୋଲି ଭିତର ପଟୁ କବାଟ ବନ୍ଦ କରିଦେଇ ପରସ୍ପର ଭିତରେ ସେହି କଥା ଆଲୋଚନା କଲୁ। ଆମ ଜୀବନରେ ସେଇ ଘଟଣା ଗୋଟେ ସ୍ମରଣିକା ହୋଇ ରହିଗଲା। ମରିବା ଯାଏ ସେଦିନର ସେଇ ଘଟଣା ଆମ ମନରେ ରହିବ। ସେଦିନ ରାତିରେ ଆମ ସାଙ୍ଗରେ ଯାହା ଘଟିଥିଲା ସେସବୁ ଆମ ଭିତରେ ରହିଗଲା। ତ ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟେ ସତ ଘଟଣା। ଯଦି ବିଷୟଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ ଆଉ ହଁ, କମେଣ୍ଟରେ ଲେଖିବାକୁ ଭୁଲିବେନି।